ନମସ୍କାର, ଆଜି ଆମେ ଆସିଛୁ ଆମର ଗୋଟେ ବଗିଚା ବୁଲି। ତ ଚାଲୁନ୍ ସିଧା ବଗିଚା ଦେଖମା। ତ ବନେ ରହୁନ୍ ଭିଡ଼ିଓ ମେ। ଓକେ ଗାଇଜ୍, ଚାଲୁନ୍ ଭିଡ଼ିଓ ଦେଖମା। ଏଟା ଆଇଛୁ, ଆମେ ଯାଉଛୁ ବଗିଚା ଭିତରକେ ମୋର ଭାଇ ସାଙ୍ଗେ, ସାନ ଭାଇ ସାଙ୍ଗେ। ଏ ରାସ୍ତାଟା ଉତରାଣି ଅଛି, ଗଡ଼ାଣି ଅଛି ଟିକେ।
दिल कहता है चल उनसे मिल, उठते हैं कदम रुक जाते हैं। दिल हमको कभी समझाता है, हम दिल को कभी समझाते हैं।
ଏ ବଗିଚା ପୁରା ଚାଲିଛି। ତ ଦୋସ୍ତ, ଆପଣମାନେ ସମସ୍ତେ ତ ଦେଖିଲେ ଆମର ବଗିଚା, ଯେନ୍ଠିକି ଲଗା ହେଇଛି ଭେଣ୍ଡି, ଆଳୁ, ଦେଶୀ ଆଳୁଟା ଆମର ସେଟା, ତାପରେ ଝୁଡ଼ଙ୍ଗ, ଆଉ ପାଖରେ ଗୁଆଁର ଲଗା ହେଇଥିଲା, ମୁଁ ସେଟା ଦେଖେଇନି ଆପଣମାନଙ୍କୁ। କିନ୍ତୁ ତାର ଭିତରେ ବି ଦେଖନ୍ତୁ, ତାରପରେ ଆମର ଯେଉଁ ଘର ବାଡ଼ିରେ ଯେଉଁ ଲଗେଇଛୁ ଗଛ, ଇଏ ଦେଖନ୍ତୁ ଗୋଟେ ବାଇଗଣ ଗଛ, କମ୍ ସେ କମ୍ 6 ଫୁଟ ହାଇଟ୍ ହେବ। ଦେଖନ୍ତୁ, 6 ଫୁଟ ହାଇଟ୍ ହେବ। ଆଉ ତା ବାଇଗଣ ଦେଖନ୍ତୁ କେତେ ବଡ଼ ବଡ଼ ବାଇଗଣ। ବାଇଗଣ ସାଇଜ ଦେଖନ୍ତୁ, କଣ୍ଟା ବାଇଗଣ। ତାର ପତ୍ର ସବୁ କଣ୍ଟା କଣ୍ଟା, ଗଛ ବି ପୁରା କଣ୍ଟା, କଣ୍ଟା ବାଇଗଣ ବୋଲି କୁହନ୍ତି। ପ୍ରାୟତଃ ଦେଖିଥିବେ, କିନ୍ତୁ ଏମିତି ସାଇଜର ବାଇଗଣ ଏମିତି ଗଛରେ ପ୍ରାୟ ମୁଁ ତ କେବେ ଦେଖିନଥିଲି। ପ୍ରାୟ ଲମ୍ବା ଲମ୍ବା ରୁହେ ବାଇଗଣ ସବୁ ଗଛ ବାଇଗଣର, କିନ୍ତୁ ବହୁତ ସୁନ୍ଦର ଭାବରେ ଗଛଟି ବଢ଼ିଛି। ତ ଏଠି ଆମର ଛୋଟିଆ ବାଡ଼ିରେ ବହୁତ ଗୁଡ଼ାଏ ଗଛ ଲଗେଇଛୁ। ସେଟା କଦଳୀ ଗଛ, ତାପରେ ଅଛି ସେମିତି ଗଛ, ମାନେ ଆମର ଘର ବାଡ଼ି ଇଏ। तो दोस्तों, अगर आपने सब्सक्राइब नहीं किया तो सब्सक्राइब कर दो यार, सपोर्ट करो। ओके दोस्तों, thank you for watching, thank you, God bless all.
Yeah.